ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର କାର ବିସ୍ଫୋରଣରେ ଚାଲିଗଲା ଅନେକ ଜୀବନ, ଛିନଛତ୍ର ହୋଇଗଲା 6ଟି କାର ସହିତ ବହୁ ଯାନବାହନ। I-20 ସନ୍ଦିଗ୍ଧ ଆସିଥିବା ଆଶଙ୍କା। ମେଡିକାଲ ଏବଂ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଗୃହମନ୍ତ୍ରୀ ଅମିତ ଶାହା। ବିସ୍ଫୋରଣ ପଛରେ କିଏ ଏବଂ କାରଣକୁ ନେଇ ବଢ଼ିଲା ଆଶଙ୍କା। ଘଟଣାସ୍ଥଳରେ ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍ର ତନାଘନା। ଦିଲ୍ଲୀ, ୟୁପି ସମେତ ମୁମ୍ବାଇରେ ହାଇ ଆଲର୍ଟ। ପୁରୀ ଏବଂ କଟକ ବାଲିଯାତ୍ରା ସମେତ ଦେଶର ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଇଲାକାରେ ବଢ଼ିଲା ସୁରକ୍ଷା। 10-11 ବିସ୍ଫୋରଣକୁ ନେଇ ଦେଶବ୍ୟାପୀ ହଲଚଲ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଓଡ଼ିଶାରେ ବି ସଜାଗ ରହିବାକୁ ଡିଜିପିଙ୍କୁ ସିଏମ୍ ମୋହନଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ବିସ୍ଫୋରଣ ପୂର୍ବରୁ ଦେଶରେ ବଡ଼ ଆତଙ୍କୀ ହମଲା ଯୋଜନାକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। ଫରିଦାବାଦରୁ ଜବତ ହୋଇଥିଲା 360 କିଲୋ ବିସ୍ଫୋରକ ସହିତ ବନ୍ଧୁକ ଜବତ। ଭଡ଼ା ଘରେ ଲୁଚାଇ ରଖିଥିଲେ ଜଣେ ଡାକ୍ତର, ରହିଥିଲା ଆତଙ୍କୀ ଲିଙ୍କ। ନଭେମ୍ବର 27ରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବା ଆସେମ୍ବଲିକୁ ସମ୍ବୋଧନ କରିବେ ମହାମହିମ ଦ୍ରୌପଦୀ ମୁର୍ମୁ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ହାଉସ୍। କାଲି ନୂଆପଡ଼ା ଭୋଟ, ସବୁ 358 ବୁଥରେ ତୟାରୀ ଶେଷ। ମାଓ ଇଲାକାକୁ ସେନା ହେଲିକପ୍ଟରରେ ଗଲେ ପୋଲିଂ କର୍ମଚାରୀ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2.5 ଲକ୍ଷରୁ ଅଧିକ ଭୋଟର। ବିଜେଡିର ଇଭିଏମ୍ ଚୋରି ଅଭିଯୋଗକୁ ସିଇଓଙ୍କର ଖଣ୍ଡନ। ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ଅତ୍ୟାଚାର, ଅଖିଆ ଅପିଆ ନିର୍ଯାତନା ସହିତ ଧାର୍ମିକ ଧର୍ମ ପରିବର୍ତ୍ତନ ପାଇଁ ଧମକ ଅଭିଯୋଗ। ସୋସିଆଲ ମିଡିଆରେ ସାଙ୍ଗଙ୍କୁ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ପୀଡ଼ିତା। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ। ଇ ଗୋଲ୍ଡକୁ ସାବଧାନ। ଡିଜିଟାଲ ପ୍ଲାଟଫର୍ମରେ ସୁନାରେ ନିବେଶକୁ ବଡ଼ ବିପଦ ବତାଇଲା ସେବି। କହିଲା, ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ଇନଭେଷ୍ଟ ଆଣିପାରେ ବଡ଼ କ୍ଷତି। କାହିଁକି ବାରଣ କରୁଛି ସେବି, କାରଣ ବତାଇଲେ ଅର୍ଥନୀତି ବିଶେଷଜ୍ଞ। ଭେଟେରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇର ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା। ଗତ ସପ୍ତାହରେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।